କଟକ ଦେଉଝର ଜଳପ୍ରପାତ ବୁଲିବାକୁ ଆସି ବୁଡ଼ିଗଲେ ଭୁବନେଶ୍ୱର ବାଙ୍କୁଆଳର ଆୟୁଷ। କାଲି ସେଲ୍ଫି ନେବା ବେଳେ ବୁଡ଼ି ଯାଇଥିଲେ। ଏଯାଏଁ ମିଳୁନି ପତ୍ତା। ଖୋଜାଖୋଜି ଚଳାଇଛନ୍ତି ଅଗ୍ନିଶମ କର୍ମଚାରୀ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। 17 ତାରିଖ ଦିନିକିଆ ଗସ୍ତରେ ଆସିବେ ନରେନ୍ଦ୍ର ମୋଦି। ସୁଭଦ୍ରା ଯୋଜନାର ଉଦ୍ଘାଟନ ସହ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ଜନତା ମଇଦାନରୁ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ଓଡ଼ିଶାରୁ କିଏ ଯିବ ରାଜ୍ୟସଭା? ଦିଲ୍ଲୀରେ ହୋଇପାରେ ବଡ଼ ନିଷ୍ପତ୍ତି। ମନମୋହନ ସାମଲଙ୍କ ସହିତ ରାଜ୍ୟ ବିଜେପିର କୋର୍ ଟିମ୍ର ଦିଲ୍ଲୀ ଗସ୍ତ। ବିଜେପି କେନ୍ଦ୍ରୀୟ ନେତାଙ୍କ ସହ କରିବେ ଆଲୋଚନା। ସରକାରୀ ବାବୁଙ୍କ କୋଠା ସଉକ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀଙ୍କର ରହିଛି 5ଟି ବଡ଼ ବଡ଼ କୋଠା। ଭଞ୍ଜନଗରରେ ପ୍ରସନ୍ନ ସ୍ୱାଇଁଙ୍କର ରହିଛି ବିରାଟ ଅଟ୍ଟାଳିକା। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଜାଗା ମାପଚୁପ କଲେ ବ୍ରହ୍ମପୁର ଓ ଫୁଲବାଣୀ ଭିଜିଲାନ୍ସ ଟିମ୍। ରେଭେନ୍ସାର ନାଁ ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଲା ବିଜେପି। କଟକରେ ଦଳୀୟ ବିଧାୟକଙ୍କ ମେଳି। ପୂର୍ବତନ ଏବଂ ଏବେର ରେଭେନ୍ସା ଛାତ୍ର ସାମିଲ। ନାଁ ପରିବର୍ତ୍ତନ ବିତର୍କ ବ୍ୟାପକ କରିବାକୁ ବିଧାୟକ ପ୍ରକାଶ ସେଠୀଙ୍କ ଆହ୍ୱାନ। ଟଙ୍କା ନଦେଲେ ସୁଭଦ୍ରା ଯୋଜନାରେ ହେଉନି ଆବେଦନ। ଭୁବନେଶ୍ୱର ଖଣ୍ଡଗିରି ନିକଟସ୍ଥ ଜନସେବା କେନ୍ଦ୍ରରେ ଟଙ୍କା ଆଦାୟ କରୁଛନ୍ତି ପରିଚାଳକ। ମହିଳାଙ୍କଠାରୁ 50ରୁ 80 ଟଙ୍କା ଦେବାକୁ ଦାବି। ଟଙ୍କା ଦାବି କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ଦେଇଥିଲେ ଧମକ।